Hello friends, welcome to You Can. ତ ଏବେଠୁ ଆମେ କ୍ଲାସ୍ 10ର SA 2ରେ ପଢ଼ୁଥିବା ସମସ୍ତ ମ୍ୟାଥମେଟିକ୍ସର ଅଧ୍ୟାୟ ଗୁଡ଼ିକ ଦେଖିବା। ତ ପ୍ରଥମେ ଆମେ ଦେଖିବା FA 3ରେ ଥିବା ଯେଉଁ ଅଧ୍ୟାୟ ଗୁଡ଼ିକ ଅଛି। ତ FA 3ରେ କ'ଣ କ'ଣ ଅଛି? ବୀଜଗଣିତରେ ଗୋଟେ ଅଧ୍ୟାୟ ଅଛି ନା କ'ଣ? ଦ୍ୱିଘାତ ସମୀକରଣ। ତ ଆଜି ଆମେ ଦେଖିବା ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍। ତାହେଲେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ୱିଘାତ ସମୀକରଣ କାହାକୁ କୁହାଯାଏ? ଯଦି ଗୋଟେ ସମୀକରଣ ax square plus bx plus c equal to 0 ଏଇ ରୂପରେ ଅଛି ବା ଏ ସମୀକରଣର ବ୍ୟାପକ ରୂପ ହେଲା ଏଇଆ, ଯେଉଁଠି ଏ କମା ବି ଏବଂ ସି ଏଇ ତିନୋଟି ଯେଉଁ ଏ ବି ସି, ଏ ହେଲା ଏକ୍ସ ସ୍କୋୟାର ସହଗ, ବି ହେଲା ଏକ୍ସର ସହଗ ଏବଂ ସି ଏକ ଧ୍ରୁବକ ରାଶି। ତାହେଲେ ଏଇ ତିନୋଟି କ'ଣ? ଗୋଟେ ଗୋଟେ ବାସ୍ତବ ସଂଖ୍ୟା। A B C belongs to କ'ଣ? ସେଟ୍ ଅଫ୍ ରିଏଲ୍ ନମ୍ବର୍ସ ବା ଗୋଟେ ଗୋଟେ ବାସ୍ତବ ସଂଖ୍ୟା ଅଟନ୍ତି ଏବଂ a is not equal to 0। ଏ ର ମୂଲ୍ୟ କେତେ? ଏ ଶୂନ ନୁହେଁ, ଶୂନ ବ୍ୟତୀତ ଏକ ଅଣଶୂନ୍ୟ ବାସ୍ତବ ସଂଖ୍ୟା, ଶୂନ ବ୍ୟତୀତ ଯାହା ବି ବାସ୍ତବ ସଂଖ୍ୟା ନେଇପାରିବ। ତାହେଲେ ଏଇ ସମୀକରଣକୁ ଆମେ କ'ଣ କହିପାରିବା? ଏହା ଏକ ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍। ଏବେ ଦ୍ୱିଘାତ ସମୀକରଣ ମାନେ ଘାତ କେତେ? ଏଇ ସମୀକରଣର ଘାତ ହେଲା, ଏଇ ସମୀକରଣ ଗଠିତ ହୋଇଥିବା ପଲିନୋମିଆଲର ଘାତ କେତେ? ଘାତ ହେଲା 2। ଠିକ ଅଛି। ଏବେ ଦେଖ, ତାହେଲେ ଯଦି a is equal to 0 ହେଇଯାଉଛି ବା ଏ ର ମୂଲ୍ୟ 0 ହେଇଯାଉଛି, ତାହେଲେ ଏହା ଏକ ଦ୍ୱିଘାତୀ ସମୀକରଣ ହେଇପାରିବ କି? ଏଇ ସମୀକରଣର ଘାତ 2 ହେଇପାରିବ କି? ଆମେ ଦେଖିବା। ତାହେଲେ ଯଦି ଏ ର ମୂଲ୍ୟ 0 ହେଇଯାଉଛି, ତାହେଲେ କ'ଣ? 0 ଗୁଣନ ଏକ୍ସ ସ୍କୋୟାର, ବି ର ମୂଲ୍ୟ ଯାହା ହେବ, ସି ର ମୂଲ୍ୟ ମଧ୍ୟ ଯାହା ହେବ, ସେ ସମାନ କେତେ ହେଇଯିବ? 0। ତାହେଲେ 0 ଗୁଣନ ଏକ୍ସ ସ୍କୋୟାର କେତେ? 0 plus b x plus c equal to 0, ଯେଉଁଟାକୁ ଆମେ ଲେଖିପାରିବା b x plus c equal to 0। ତାହେଲେ ଏଇ ସମୀକରଣର ଯଦି ଏଟା 0 ହେଇଯାଉଛି, ଏଇ ଦ୍ୱିଘାତୀ ସମୀକରଣରେ ଯଦି ଏ ର ମୂଲ୍ୟ 0 ହେଇଯାଉଛି, ତାହେଲେ ସେଟା ଆଉ ଦ୍ୱିଘାତୀ ସମୀକରଣ ହେଇକି ରହୁଛି କି ନା? ସେଟା କ'ଣ ହେଇଯାଉଛି? ଏକଘାତୀ ସମୀକରଣ ବା ଏକଘାତୀ ସମୀକରଣ ହେଇ ରହିଯାଉଛି। ତେଣୁ ଦ୍ୱିଘାତୀ ସମୀକରଣ ହେବା ପାଇଁ ତାର କଣ୍ଡିସନ କ'ଣ ନା a is not equal to 0, a should not be equal to 0, a ଶୂନ ସହ ସମାନ ହେବ ନାହିଁ। ତାହେଲେ ଏକ ଅଣଶୂନ୍ୟ ଯେକୌଣସି ଏକ ବାସ୍ତବ ସଂଖ୍ୟା ହେବ ଏବଂ ବି ଏବଂ ସି, ସେଥିପାଇଁ ଏଠି ଆମର ବି ଆଉ ସି ଶୂନ ହେଇପାରେ, ନ ହେଇ ବି ପାରେ। ଶୂନ କିନ୍ତୁ ଥିଲେ ଆମର କିଛି ଅସୁବିଧା ହେବ ନାହିଁ। କିନ୍ତୁ ଏ ଯଦି ଶୂନ ହେଇଗଲା, ତାହେଲେ ସେ ଦ୍ୱିଘାତୀ ସମୀକରଣ ହେବ ନାହିଁ ଏବଂ ବି ଏବଂ ସି ମଧ୍ୟରେ ସେମିତି କିଛି କଣ୍ଡିସନ ନାହିଁ। କିନ୍ତୁ ଏ ବି ସି ତିନୋଟି ଉଭୟ କ'ଣ, ତିନୋଟି ଯାକ କ'ଣ ହେବେ? ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ଏବଂ ଏ ଏକ ଅଣଶୂନ୍ୟ ବାସ୍ତବ ସଂଖ୍ୟା। ଏବେ ଦେଖିବା, ଯଦି ଦ୍ୱିଘାତୀ ସମୀକରଣ ଅଛି, ତାହେଲେ ତାର ମୋଟ ମୂଳ ବା ବୀଜ କେତେଟି ରହିବ ବା ରୁଟ୍, ଇଂଲିଶରେ ଯଦି କହିବା ରୁଟ୍ କେତେଟି ରହିବ? ସମୀକରଣର ଘାତ ଯେତେ, ତାର ମୂଳ ସଂଖ୍ୟା ମଧ୍ୟ ସେତେ। ହେଇପାରେ ସମସ୍ତ ମୂଳ ବାସ୍ତବ ନ ହେଇପାରେ, ହେଇପାରେ ସମସ୍ତ ମୂଳ ବାସ୍ତବ ହେଇପାରେ, କିନ୍ତୁ ଆମର ମୋଟ ସମୀକରଣ, ଏଇ ସମୀକରଣର ମୋଟ ମୂଳ ସଂଖ୍ୟା କେତେ ନା 2। ଯଦି ଏନ୍ ଘାତୀ ଏକ ସମୀକରଣ ଅଛି, ତାହେଲେ ଏହାର ମୂଳ ସଂଖ୍ୟା କେତେ ହେବ? ଏହାର ମୂଳ ସଂଖ୍ୟା ହେବ ଏନ୍। ଯଦି ସମୀକରଣର ଘାତ ଏନ୍, ତାହେଲେ ତାର ମୂଳ ସଂଖ୍ୟା ମଧ୍ୟ ଏନ୍ ହେଇପାରେ। ସମସ୍ତ ଏନ୍, ଯେତୋଟି ଏନ୍ ଟି ମୂଳ ଥିବେ ବା ବୀଜ ଥିବେ, ସମସ୍ତେ ବାସ୍ତବ ନ ହେଇପାରନ୍ତି ବା ସମସ୍ତେ ବାସ୍ତବ ହେଇ ବି ପାରନ୍ତି, କିନ୍ତୁ ଆମେ କହିପାରିବା କି ଟୋଟାଲ ବାସ୍ତବ ଏବଂ ଅବାସ୍ତବ ମୂଳ ମିଶି କେତେ ହେବ? ଏନ୍, ଯଦି ସମୀକରଣର ଘାତ ଏନ୍ ଅଛି। ଏବେ ଆମେ ଦେଖିବା କି ଦ୍ୱିଘାତୀ ସମୀକରଣର ମୂଳ ଆମେ କେମିତି ବାହାର କରିବା। ତାହେଲେ ପୂର୍ଣ୍ଣ ବର୍ଗରେ ପରିଣତ କରି ଆମେ ଦ୍ୱିଘାତୀ ସମୀକରଣର ମୂଳ ବାହାର କରିବା। ମୂଳ ବାହାର କରିବା ପାଇଁ, ଦ୍ୱିଘାତୀ ସମୀକରଣର ମୂଳ ବାହାର କରିବା ପାଇଁ ଆମେ ତାକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ତାର ଘାତକୁ ବା ତାର ମୂଳକୁ, ସରି, ତାର ମୂଳକୁ ବା ବୀଜକୁ ନିର୍ଣ୍ଣୟ କରିପାରିବା। ତାହେଲେ ଗୋଟିଏ ଦ୍ୱିଘାତୀ ସମୀକରଣ ଯଦି ଦତ୍ତ ଅଛି, ମନେକର ଗୋଟେ ଦ୍ୱିଘାତୀ ସମୀକରଣ ଦତ୍ତ ଅଛି a x square plus b x plus c equal to 0 ଏବଂ ଆମେ ଜାଣିଛନ୍ତି a should not be equal to 0, a ଶୂନ ହେବ ନାହିଁ। ତାହେଲେ ଏବେ ଉଭୟ ପାର୍ଶ୍ୱରେ LHS ଏବଂ RHS ରେ ଆମେ କ'ଣ ହରିବା? ଏ। ଏ ହରିଦେବା ଦ୍ୱାରା ଏକ୍ସ ସ୍କୋୟାର ଘାତ କେତେ, ଏକ୍ସ ସ୍କୋୟାର ସହଗ କେତେ ହେଇଯିବ? ଏକ୍ସ ସ୍କୋୟାର ସହଗ ହେଇଯିବ 1। ତାହେଲେ ଏକ୍ସ ସ୍କୋୟାର ସହଗକୁ ଆମେ ପ୍ରଥମେ 1 କରିଦେବା। ଆଚ୍ଛା, x square plus b x plus c whole divided by a ସମାନ କେତେ? 0 ବାଇ। ତାହେଲେ କେତେ ହେଲା? A x square by a plus b x by a plus c by a ସମାନ କେତେ? 0। ଏବେ ଏଇ ଯେଉଁ ସି ବାଇ ଏ, ଏହା ଏକ ଧ୍ରୁବ ରାଶି, ଆମେ ତାହାକୁ ସମୀକରଣର ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। ତାହେଲେ ଏ ଏକ୍ସ ସ୍କୋୟାର ବାଇ ଏ କେତେ? X square plus b x by a ସମାନ କେତେ? ମାଇନସ୍ ସି ବାଇ। ଠିକ ଅଛି। ଏବେ ଆମେ ଏଇଠି ଏହାକୁ ଆମେ ପୂର୍ଣ୍ଣ ବର୍ଗରେ ପ୍ରକାଶ କରିବା। କେମିତି ଦେଖ, ବି ଏକ୍ସ ବାଇ ଏ ଅଛି, ତାହେଲେ ଏହାକୁ ଆମେ ଏଠି ଏକ୍ସ ସ୍କୋୟାର ଦେଇଛି, ଏଇ ପଦଟିକୁ ଯଦି ଆମେ 2ab ପଦରେ ଲେଖିପାରିବା ଏବଂ ଆଉ ଗୋଟିଏ ବି ସ୍କୋୟାର ପଦ ଆଡ଼୍ କରିପାରିବା, ତାହେଲେ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କରିପାରିବା। ତାହେଲେ ଏକ୍ସ ଏ ସ୍କୋୟାର ବିର ହୋଲ୍, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କେତେ? A square plus b square plus 2ab। ତାହେଲେ ଯଦି a square plus b square plus 2ab ଅଛି, ତାକୁ ଆମେ ଲେଖିପାରିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ସେଇଭଳିଆ ଅନୁରୂପ ଭାବରେ ଆମେ ଏଇଠି କ'ଣ କରିଦେବା? ଏଇଟାକୁ, ଏଇ ପଦଟାକୁ 2ab ଭଳିଆ ଲେଖିଦେବା। ମାନେ ଟୁ ଗୁଣନ କେତେ? ଏଠି ଏଟା କେତେ? ଏକ୍ସ। ବିଟା କେତେ ହେଉଛି ଦେଖ, ବି ବାଇ ଟୁ ଏ। ତାହେଲେ ଏଇ ଦୁଇ ଗୁଣନ ଏକ୍ସ ଗୁଣନ ବି ବାଇ ଟୁ ଏ, ଏଇ ପଦଟା ସମାନ ତ ଦୁଇ ଦୁଇ କଟିଯିବ, ଏକ୍ସ ଗୁଣନ ବି ବାଇ ଏ। ଏଇଟା ଥିଲା ତ ଏକ୍ସ ବି ଗୁଣନ ଏକ୍ସ ବାଇ ଏ, ଏକା କଥା। ତାହେଲେ ସେ ସମାନ କେତେ ନା ମାଇନସ୍ ସି ବାଇ ଏ। ଏବେ ଆମେ କ'ଣ କରିବା? ଉଭୟ LHS ଏବଂ RHS ରେ କ'ଣ କରିବା? ଉଭୟ LHS ଏବଂ RHS ରେ ଏଇ ଯେଉଁ ଏଇ ଟର୍ମଟା ମିଳିଛି, ଏଇଟାର ବର୍ଗକୁ ଯୋଗ କରିବା ବା ବି ବାଇ ଟୁ ଏର ହୋଲ୍ ବର୍ଗ, ହୋଲ୍ ସ୍କୋୟାରକୁ ଆମେ ଯୋଗ କରିବା। ତାହେଲେ ଯୋଗ କରିବା ଦ୍ୱାରା ଆମକୁ କ'ଣ ମିଳୁଛି ଦେଖିବା। ଆମକୁ ମିଳିବ ଏକ୍ସ ସ୍କୋୟାର ପ୍ଲସ୍ ଟୁ ଗୁଣନ x plus b by two a plus b by two ଏର ହୋଲ୍ ସ୍କୋୟାର ସେ ସମାନ କେତେ? କେବଳ LHS ରେ ଆଡ଼୍ କରିପାରିବାନି, RHS ରେ ମଧ୍ୟ ଆଡ଼୍ କରିବାକୁ ହେବ, ନହେଲେ ଆମର ଇକ୍ୱେସନର ମୂଲ୍ୟ, ଇକ୍ୱେସନଟି ଭୁଲ ପରିବର୍ତ୍ତନ ହେଇଯିବ, ଅଲଗା ଇକ୍ୱେସନ ହେଇଯିବ। ତାହେଲେ ତେଣୁ ଆମେ ଉଭୟ RHS ଏବଂ LHS ରେ କ'ଣ କରିବା? B by two a add କରିବା। ତାହେଲେ b square by b by tour whole square minus c by a। ଏହା ତ ଏହା ଅଛି। ଏବେ ଆମେ ଦେଖିବା ନା କ'ଣ, ଏଇଟା ଦେଖ, a square plus 2ab plus b square ହେଇକି ଅଛି କି? ଅଛି। ତାହେଲେ ଆମେ ଏଇଟାକୁ ଲେଖିପାରିବା a plus b by two a, x plus b by two ଏର ହୋଲ୍ ସ୍କୋୟାର ଲେଖିପାରିବା। ଠିକ୍ ଅଛି। ଯଦି ଆମେ ଏହା ଲେଖିଦେଲେ, ତାପରେ କ'ଣ କରିବା ନା RHS ରେ ଯାହା ଅଛି ତାକୁ ଆମେ ଏଠି ବିୟୋଗ ହେଇକି ଅଛି, ତାହେଲେ ଆମେ ଖୋଲି ଦେଇକି b square b by two ଏର ହୋଲ୍ ସ୍କୋୟାରକୁ ଖୋଲି ଦେଇକି ବିୟୋଗ କରିଦେବା। ନା କ'ଣ? B square by four a square minus c by a। ଏବେ ଦେଖିବା ନା କ'ଣ, x plus b by two ଏର ହୋଲ୍ ସ୍କୋୟାର କେତେ ନା ଫୋର୍ ଏ ସ୍କୋୟାର ଏ ଲସାଗୁ କେତେ ଯିବ? ଫୋର୍ ଏ ସ୍କୋୟାର। ତାହେଲେ by four a square, four a square divided by four a square, four a square ହରଣ ଫୋର୍ ଏ ସ୍କୋୟାର କେତେ? ଏକ। ଗୁଣନ ବି ସ୍କୋୟାର କେତେ? B square minus four a square ହରଣ ଏ କେତେ? ଫୋର୍ ଏ ଗୁଣନ ସି କେତେ? ଫୋର୍ ଏ। ଏତିକି ମିଳିଲା। ନା କେତେ? X plus b by two ଏର ହୋଲ୍ ସ୍କୋୟାର କେତେ ନା b square minus four a c by four a square। ଆଚ୍ଛା, ତାହେଲେ x plus b by two a କେତେ ହେବ ନା ପ୍ଲସ୍, ଯଦି ଏଠି ଉଭୟ ପାର୍ଶ୍ୱରେ ବର୍ଗମୂଳ କରିବା ତାହେଲେ କ'ଣ ହେଇଯିବ? ଏଠି ପ୍ଲସ୍ ମାଇନସ୍ କ'ଣ ହେଇଯିବ? B square minus four a c by four a square। ଠିକ୍ ଅଛି। ତାହେଲେ b square plus b square minus four a c by four a square। ତାହେଲେ ଆମେ ଯଦି ଏହାକୁ ଲେଖିପାରିବା, ଉଭୟ ଲବ ହରରେ ବର୍ଗମୂଳ କରିଦେବା ବି ବାଇ ଟୁ ଏ, ତାହେଲେ plus minus କ'ଣ? B square minus 4ac by 4a ସ୍କୋୟାରର ବର୍ଗମୂଳ କେତେ ନା 2a। ଠିକ୍ ଅଛି। ଏବେ ମୁଁ କ'ଣ ମିଳିଲା? X square plus b by 2a। ଏଟା କେତେ? A square, x square plus b by 2a କେତେ ହେଉଛି? Plus minus b square minus 4ac by 2a। ତାହେଲେ ତେବେ ଆମକୁ କ'ଣ ମିଳିବ? ଏକ୍ସ ସ୍କୋୟାର ମୂଲ୍ୟ କେତେ ମିଳିବ? ଏକ୍ସ ସ୍କୋୟାର, ସରି, ଏଠି ଏକ୍ସ ସ୍କୋୟାର, ଏକ୍ସର ମୂଲ୍ୟ କେତେ ମିଳିବ? ଏଠି x plus b by 2 ହେବା, ଏଠି x square, x plus b by 2a ସମାନ କେତେ? Plus minus b square minus 4ac ର ରୁଟ୍ ଓଭର ବାଇ 2a। ତାହେଲେ ଆମକୁ କେତେ ମିଳିବ ନା ଏକ୍ସ ସମାନ କେତେ ନା ବି ବାଇ ଟୁ ଏଟା ଏପଟକୁ ଯଦି ଆସିବ, ମାଇନସ୍ ବି ବାଇ ଟୁ ହେଇଯିବ, minus b by 2a plus minus, ମାନେ ଏହା ମାନେ କ'ଣ ହେଲା? ଥରେ ପ୍ଲସ୍ ନେବା, ଥରେ ମାଇନସ୍ ନେଇକି ଦେଖିବ କ'ଣ? B square minus 4ac by 2a। ଠିକ୍ ଅଛି। ଉଭୟରେ ସମହର ଅଛି କି? ତାହେଲେ ଆମେ ଲେଖିପାରିବା ଏକ୍ସର ମୂଲ୍ୟ କେତେ? ଏକ୍ସ ସମାନ ନା କ'ଣ? ତଳେ ହର କେତେ? 2a। ଉପରେ କେତେ ହେବ? Minus b plus minus b square minus 4ac। ଠିକ୍ ଅଛି। ତାହେଲେ ପୂର୍ଣ୍ଣ ବର୍ଗରେ ପରିଣତ କରି ଆମକୁ କେତେ ମିଳିଲା ନା ଏକ୍ସର ମୂଲ୍ୟ କେତେ ନା b minus b plus minus b square minus 4ac by 2a। ଏହା ମାନେ ହେଉଛି ଏକ୍ସର ମୂଲ୍ୟ ଦୁଇଟି ବାହାରିବ ନା ଏକ୍ସ କ'ଣ ଏଇ ସମୀକରଣ, ଏକ୍ସର ମୂଲ୍ୟ କ'ଣ ହେବ? ଏଇ ସମୀକରଣର ବା ସମାଧାନ କ'ଣ ହେବ? ଏ ସମୀକରଣର ମୂଳ ବା ବୀଜ। ତାହେଲେ ଏକ୍ସ ଥରେ କ'ଣ ହେବ? ଏକ୍ସ ସମାନ minus b plus b square minus 4ac by 2a। ଠିକ୍ ସେଇଭଳି ଆଉ କ'ଣ ହେବ? ଏକ୍ସର ମୂଲ୍ୟ ଆଉ ଗୋଟେ, ତାହେଲେ ମାଇନସ୍ ବି, ଏଠି ଥରେ ପ୍ଲସ୍ ନେଲେ ଏଠି କ'ଣ ହେବ? Minus b square minus 4ac by 2a। ତାହେଲେ ଏଇଭଳି ଭାବରେ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ଏକ ସମାଧାନକୁ, ଏକ ଦ୍ବିଘାତୀ ସମୀକରଣକୁ ସମାଧାନ କରିପାରିବା। ଠିକ୍ ଅଛି। ତାହେଲେ ଏହାର ବିକଳ୍ପ ପ୍ରଣାଳୀ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତ ସେତିକି ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ ଏବଂ likes, please like, share and subscribe.